ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ, ଫେର୍ ଗୋଟେ ନୂଆ ଭିଡ଼ିଓକେ। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ଯାଉଥିଲି ଏଇଟା ଗାଁ, ତାପରେ ଘରକେ ଆସିକି ଏଇଟା ମୁଇଁ ନାସ୍ତା କଲି ମୁଢ଼ି, ସିଙ୍ଗଡ଼ା ଆଉ ତରଭୁଜର ଜୁସ୍। ଆଗକେ ଆଗକେ ଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ତାପରେ ମୁଇଁ ପଲେଇ ଆସିଛେଁ ଏଇଟା କିଚେନ୍କେ, ଆଉ ଏଥିରେ ରାନ୍ଧି ମୁଇଁ ଇହାଦେ ଛତି। କଢ଼େଇ ଗରମ କରିକି ତେଲ ଦେଇଦେଲି। ଆଜିକା ମୁଇଁ ଶୁଖାକେ ରାନ୍ଧମି। ଗୁଟେ ଜିନିଷ୍ ସବୁଦିନ ଖାଇବ ବୋଇଲେ କିନି ଅଲଗା ଅଲଗା ଭେରାଇଟି କରି ଖାଇଲେ ଭଲ୍ ଲାଗ୍ସି। ସବୁଦିନ ଗୁଟେ ପ୍ରକାର କରି ରାନ୍ଧଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ଶ୍ରାବଣ ମାସ ହେଲା ଦିନୁ କିନି ଆମେ ପୁରା ଡେଲି ଛତି ଖାଇଲା ଲେଖେନ୍ ଖାଉଛେ। ମାସ ଗୁଟା କିନି ଡେଲି ଛତି। କାହିଁକି ବୋଇଲେ ଦେଖ, ବୁଲେଇ ବି ଆନସନ୍, ହୋଟଲି ବି ଯଦି ଯିବେ ବୋଇଲେ ସକାଲୁ ଛତି ପାଇ ଧରିକିରି ଆଇଲେ ବି କିନି କେନ୍ ଦିନ ଏନ୍ତା କର୍ସି। ଦେଖୁନ୍, ତେଲ୍ ଗରମ ହେଇ ସାରିଲା ପରେ କିନି ମୁଇଁ ସୋର୍ଷ ଦେଲି, ପାତଲଘଣ୍ଟା ଦେଲି, ତାପରେ ମସଲା ଦେଇଦେମି। ପିଆଜ ଏଥିରେ ନାଇଁ ଦିଏ। ଆଉ ମସଲା ଯେନ୍ ବାଟିଛେଁ, ଏଟା ଜିରା, ସୋର୍ଷ, ମିର୍ଚା ବାଟିଛେଁ, ଲେସୁନ୍ ନାଇଁ ଦେଇ। ଆଉ ଏଇଟା ଢାକନ୍କେ ଢାପିଦେମି। ଢାକନ୍କେ ଢାକିଦେଲେ କାଣା ହେସି କି ପାତଲଘଣ୍ଟା ପୁରା ସିଝି ଯାଏସି, ଫୁଟ୍ ଫୁଟ୍ ଆର୍ ବିଲକୁଲ ବି ନାଇଁ ହୁଏ। ଆଉ ଦେଖୁନ୍, ପାଇ ଆନଲେ ବି ଛତି କେନ୍ ଦିନ ଏନ୍ତା ମସଲା ଦେଇକିରି ଶୁଖାକେ ରାନ୍ଧସିଁ, କେନ୍ ଦିନ ଯେ କିନି ଆଲୁ ଦୁଇ ଚାରିଟା ସିଝେଇ କରି ଝୋଲ୍ କର୍ସିଁ, ଛତିର୍ ଝୋଲ୍ ବଲସନ୍ କିନି। ଆଉ କେନ୍ ଦିନ ଯେ ଚୁଲ୍ହା ଜାଲ୍ମି ଯଦି ମତେ ମନ୍ ଲାଗ୍ବା ବୋଲେ, ଆର୍ ପତର୍ ପୁଡ଼ା କରିକିରି ମୁଇଁ ବନାସି। ଦୁଇ ତିନିଟା ଚିପ୍ଟି କଲେ ସମସ୍ତଙ୍କୁ ହେଇଯାଏସି। ପତର୍ ପୁଡ଼ା ଯେନ୍ କର୍ସି, କେନ୍ତା କର୍ସି ବୋଇଲେ କିନି ଛତିକେ ଅଲଗେଇ ଦେଇକିରି ଧୋଇଦେମି। ଧୋଇ ଦେଇ ସାରିଲା ପରେ ତାପରେ ସେଥିରେ ତେଲ୍ ଦେଇଦେମି, ସୋର୍ଷ ତେଲ୍, କଞ୍ଚା ମିର୍ଚା କୁଟିକି ଦେଇଦେମି, ଚଟନି ପତର୍ ଦେଇଦେମି ଆଉ ହଲ୍ଦି ଦେମି, ବାସ୍ ସେତ୍କି। ଆଉ ତାପରେ କର୍ପୁଡ଼ା କରି ଦନାରେ, ପତର୍ ଦନାରେ ପୁଡ଼େଇ ଦେଲେ ମସ୍ତ ଲାଗ୍ସି। ଫାଲେ ଫାଲେ ପୋଡ଼ିଥିବା, ପୁରା ସିଝି ଯାଇଥିବାର୍ କଥା। ତ ମସଲା ମୋର୍ ହେଇସାରିଲାନ। ଆଉ ମସଲା ହେଇସାରିଲା ପରେ ଛତିକେ ଧୋଇକିରି ଚିପି ଚିପି ରଖିଛେଁ, ଏଥିରେ ଦେଇଦେମି। ଆର୍ ପାନି ବିଲକୁଲ ବି ନାଇଁ ଦିଏ। ସେଥି ମସଲା ହିଁ, ମସଲା ଆରୁ ଛତି ହେଇକିରି ଲୋ ଫ୍ଲେମ୍ରେ ଛାଡ଼ିଦେମି, ପୁରା ଫଡ଼ଫଡ଼ା ହେଇଯିବା, ଶୁଖା ହେଇଯିବା। ଶୁଖା କରି ଦାଲ୍ କରିଛେଁ, ଶାଗ୍ ବନାମି ଆଉ ଏଇଟାକେ ଆଜି ଶୁଖା ବନାମି। ସବୁଦିନ ଗୁଟେକେ ଭଲ୍ ବିଲକୁଲ ବି ନାଇଁ ଲାଗେ, ଅଲଗା ଅଲଗା ଭେରାଇଟି ଖାଇଲେ ଭଲ୍ ଲାଗ୍ସି, ଇଣ୍ଟରେଷ୍ଟ ଲାଗ୍ସି। କେନ୍ ଦିନେ ଦିନେ ଭେଲ୍ କମ୍ ହେଇଯାଉଥିବା। ବାକି କିନି ଶ୍ରାବଣ ମାସରେ ଆମେ ଡେଲି ଛତି ଖାଏସୁଁ। ପୁଆଲ୍ ଛତି ବୋଲି ମାନେ ନାଇଁ, ଆଉ ବାକି ଛତି ମାନେ ବି ମିଲ୍ସି କିନି। କେନ୍ ଦିନ ବଟନ୍ ଛତି, କେନ୍ ଦିନ ପୁଆଲ୍ ଛତି, ଆଉ ସେ ଭିଡ଼େନ୍ ଛତି ବି ମିଲ୍ସି କିନି। ସେଟା ତ ମୋର୍ ପୁରା ଫେଭରାଇଟ୍ ଏ। ସେଟା ଯଦି ମିଲିଥିବା ବୋଲେ ଚାର୍ ପାଞ୍ଚ ଥର ମୁଇଁ ଭାତ୍ ଖାଏମି ପୁରା, ହେତେ ମୋର୍ ଫେଭରାଇଟ୍ ଭିଡ଼େନ୍ ଛତି। ଆର୍ ମୋର୍ ମା' ଘର୍ ଆଡ଼େ କିନି ବହୁତ୍ ମିଲ୍ସି ଭିଡ଼େନ୍ ଛତି, ପୁରା ସବୁଆଡ଼େ ମିଲ୍ସି। ଆଉ ଖାଇ ଖାଇ ପୁରା ଅଭ୍ୟାସ ହେଇଯାଇଛିନ। ଇଆଡ଼େ ଘିନଲେ ହିଁ ମିଲ୍ସି, ବାକି ମୋର୍ ମା' ଘର୍ ଆଡ଼େ କିନି ମଗଣା ବି ମାଗଣା ବି ମିଲ୍ବା। ସମସ୍ତଙ୍କର୍ ଖେତ୍ ମାନଙ୍କୁ ଏନ୍ତା ଫୁଟ୍ସି କିନି, କିଏ ଯଦି ଦୁରା ପାଇଥିବା ଦିଅ ଦୁରା ବୋଲେ ବି ପାଏବ। ତ ଦେଖୁନ୍, ମସଲା, ଛତି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ଢାକନ୍ ଦେଇଦେମି। ଏଇଟା ତାର୍ ତାର୍ନ ପାଏନ୍ ମରିଯିବା, ଛତିରେ ବି କିଛି ପାଏନ୍ ବାହାରବା ଆର୍ ମସଲାର ପାଏନ୍ କରିକିରି କିନି ଏଇଟା ସବୁ ତାର୍ ତାର୍ ପାଏନ୍ ମରିଯିବା। ଆଉ ଶୁଖା ହେଇଗଲା, ଧନିଆ ପତର୍ ଦେଇଦେମି। ଆଉ ତାପରେ ମୋର୍ ଛତି ରେଡ଼ି ହେଇଯିବା। ଦାଲ୍ ବି ବସେଇଛେଁ ମୁଇଁ, ଇଣ୍ଡକ୍ସନ୍ରେ ବସେଇଛେଁ। ଦାଲ୍ ହେବାନ, ତାହାକେ ବି ତଡ଼କା ଲଗେଇଦେମି। ଆଜି ଟିକେ ହରବର ହେଇକି ରାନ୍ଧୁଛେଁ, ଜଲ୍ଦି ରାନ୍ଧବାର୍ ଅଛି। ଆଉ ମୁଇଁ ଜଲ୍ଦି ବି ରାନ୍ଧି ଦେସି, 12 12:30କେ ମୋର୍ ରନ୍ଧା ପୁରା। ଯଦି ବାବୁ ପଢ଼ି ନାଇଁ ଯାଇଥିବା, ଘରେ ଥିବା ବେଲେ 12:30 ବଜେ ତକ୍ ରେଡ଼ି କରିଦେସି, ନାଇଁ ତ ଏକା ସାଙ୍ଗେ ରାନ୍ଧି ଦେସି। ସବକିରିଟା 9:30କେ ରେଡ଼ି କରିଦେଇଥିସି। ବାକି ଆଜି ବାବୁ ଭାତ ନାଇଁ ନେଇ, ତ ହେଥିର୍ଲାଗି ଏଇଟା ରନ୍ଧା ବଢ଼ା ଶନିବାର ଥିଲା ଏଇଟା କିନି। ତ ଛତି ମୋର୍ ରେଡ଼ି ହେଇଗଲା। ଆଉ ହଟଲିରୁ ଆଣିଥିଲି ମୂଲ୍ହା। ମୂଲ୍ହାରେ ଯେନ୍ ଶାଗ୍ ନାଇଁ ଥିସି କେଁ, ସେ ଶାଗ୍ଟା କିନି କଅଁଲି କଅଁଲି ବାଗିର୍ ମତେ ଲାଗୁଥିଲା। ତ ମୁଇଁ ଭାବ୍ଲି କି କିନି ରାନ୍ଧି ଦେସି ବୋଲି। ଆଜ୍ଞା ଶାଗ୍ ଖାଏସନ୍, ଶାଗ୍ ନାଇଁ ହେଲେ ନାଇଁ ଚଲନ୍ ପୁରା। ଦିନେ ଶାଗ୍ ନାଇଁ ହେଲେ ବି କିନି ନାଇଁ ଚଲନ୍। ତ ଆଜି ଶାଗ୍ ମୁଇଁ ନାଇଁ ଘିନିନ, ତ ଭାବ୍ଲି ବନିଦୁରା ଶାଗ୍ ଥିଲା, ସେଟାକେ ରାନ୍ଧି ଦେସି ବୋଲି। ବାଇଗନ୍, ପାତଲ୍ଘଣ୍ଟା ଆଉ ମଗଫଲି ଦେଇକି ରାନ୍ଧବ ବୋଲେ ମୂଲା ଶାଗ୍ କିନି ଭଲ୍ ଲାଗ୍ସି। ଆଉ ଇଟା ମୁଇଁ ଭଏସ୍ ଓଭର୍ ପଛେ ଦଉଛେଁ, କାନ ରାନ୍ଧିଥିଲି, ବାକି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ଗୋଟେ ଶ୍ରାବଣ ମାସରେ ମୂଲ୍ହା କିନି ବାସି ଭାତ ଖାଏ, ବାସି ଭାତ ଯେନ୍ମାନେ ଖାଏସନ୍, ବାସି ଭାତ ଆଉ ନୁନ୍ ମିର୍ଚା ମୂଲ୍ହା ଖୋଟି ଦେଇଥିବ, ପୁରା ମଗମଗେଇ ଯାଉଥିବା, ବଢ଼ିଆ ଲାଗ୍ସି। ମୁଇଁ ହେଥିର୍ଲାଗି କିନି ଅନେଇ କର୍ସି ମୂଲ୍ହା। ଆଉ ସବୁଦିନ ଆର୍ ଖଟା କିଏ ରାନ୍ଧସି କାଁ? ସପ୍ତାହ ଥରେ ଖାଲି ରାନ୍ଧସି ମୁଇଁ ଖଟା। ତ ଏଥିର୍ ଶାଗ୍ ପୁରା କଅଁଲି କଅଁଲି ହେଇଛେ, ହେଥିର୍ଲାଗି ମୁଇଁ ଏଇଟା ବାଛି ଦଉଛେଁ। ଆର୍ ଗୁଡୁଲ୍ ଆମର୍ ଗୁନ୍ଦୁଲ୍ ଗାନ୍ଦୁଲ୍ ଗୁନ୍ଦୁଲ୍ ଗାନ୍ଦୁଲ୍ ହଉଛେ ନ। ଆଉ ବାହାରେ ବି କିନି କାମ୍ କରୁଛନ୍, ଇଟା ଆନୁଛନ୍, ଗଛ୍ କଟା ହଉଛି ବାହାରେ। ଆମର୍ ଗଛ୍ ଥିଲା, କାଁ କରି କହନ୍ ତ ଆମର୍ ବାହାରିଆ ଘର୍। ତ ଆଗରୁ ଆମର୍ ସିଆଡ଼େ ଘର୍ ଥିଲା, ଇଆଡ଼େ ଆମେ ବାରିଆଡ଼େ ଏଟା ଏବେ ଘର୍ ବନେଇଛୁଁ। ବାହାରିଆ ଘର୍ ହଉଛେ କିନି, ଖେତ୍ ପୁରା ଖେତ୍ ସାମ୍ନାରେ ଆମର୍ ଘରଟା। ତ ହେଥିର୍ଲାଗି ବାଉଣ୍ଡ୍ରି ଦେଇଦେମା ବୋଲିକିରି ଭାବୁଛୁଁ। ଆର୍ ଗଛ୍ ଯାହା ଥିଲା କିନି ତାହା କଟା ହେଇଛେ। ଆଉ ଇ ଜାଗାରେ ଆମେ ସମସ୍ତେ ଅଛୁ। ମୋର୍ ଶାଶୁ ମା ଦେଖୁଛନ୍ ଟିଭି, ବିନି ବି ହେନ କେନ ଗୁଟେ ଅଛି, ଭିଡ଼ିଓରେ ନାଇଁ ଆସିକି ଆସିବାଗି ଲାଗୁଛି। ତ ଏଇଟା ଗୁଡୁଲ ଆର୍ ମୁଇଁ ଶାଗ୍ ବାଛୁଛୁ। ମୋର୍ ଭାତ, ଦାଏଲ୍ ଆଉ ଛତି ହେଇସାରିଛେ, ଆଉ ଶାଗ୍ଟା ରାନ୍ଧିଦେଲେ ଖାଲି ମୋର୍ ପଟିଯିବା। ଆଉ ଗଲା ଭିଡ଼ିଓରେ ମୁଇଁ କହିଥିନି କିନି ମା ଗାଁ ଯାଇଥିଲି ବୋଲି, ତ ଆସିଲେନ ଆଜି। ଆଉ ଆମର ଆଗାଡ଼େ ହେଟା ବସିଛନ୍, ଟିଭି ଦେଖୁଛନ୍। ଆଉ ମୋତେ ଜଣେ ପଚରଉଥିଲେ ଯେ ବାପାକେ ତ ଦେଖି ନାଇଁ ହୁଏ, କାଁ କରି ବୋଲେ ମୋର୍ ଭିଡ଼ିଓ କଲା ବେଲେ ସେମାନେ ଥାନ୍ ବି ନାହିଁ। କେତେବେଲେ ଥିବେ ବୋଇଲେ ଆନି ଆସ୍ମି, ତମର୍ ଶ୍ୱଶୁରକେ ନାଇଁ ଦେଖ ବୋଲିକିରି କହେସନ୍। ଏଇଟା ହଉଛନ୍ ମା। ଆଉ ବହୁତ ଭିଡ଼ିଓରେ ଆସିଛନ୍ ମୋର୍, ପ୍ରାୟ ଭିଡ଼ିଓରେ। ଭିଡ଼ିଓ ବନଉଥିମି, ଇନ ବସିଥିବେ କି ଖାଉଥିମୁ କି କେନ କଥା ଲାଗୁଥିମୁ ବି ପଲେଇ ଆଏସନ୍ ବି, ଆନ୍ସି ବି ତାହାକୁ। ବାକି ବାପା ନାଇଁ ଥାନ୍, ତାହାକୁ ଆନବାର୍ ଲାଗି ବି ଭଲ୍ ନାଇଁ ଲାଗେ ଆଉ ନାଇଁ ବି ଥାନ୍ ଆମେ ମୋର୍ ଭିଡ଼ିଓ ବନାଲା ବେଲକେ। ବାକି ସମସ୍ତେ କିନି ଭିଡ଼ିଓରେ ଆଏସନ୍ ଫ୍ୟାମିଲି। ଆଉ ମୂଲ୍ହାକେ ଏଇଟା ରଖିଦେସି ମୁଇଁ ଫ୍ରିଜ୍ରେ ବୋଲିକିରି ଭାବଲି। ଆଉ ସବୁ ମୋର୍ ଶାଗ୍ କଟା ଛଟା ସରିଗଲା, ଧୁଇ ଧୁଆ ବି ଦେଇଛେଁ, ଆଉ ମୁଗଫଲି ମୁଗଫଲା ସବୁ ବାଟି ବୁଟାକିରି ରଖିଛେଁ। ଚାଲୁନ୍ ଶାଗ୍କେ ରେଡ଼ି କର୍ମା। ଆର୍ ମୁଇଁ ମୂଲ୍ହା ଶାଗ୍କେ ଏନ୍ତା ରାନ୍ଧସି। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ତେଲ୍ ଦେଇଦେନି, ସୋର୍ଷ ଦେଇଦେନି, ତାପରେ ବାଇଗଣକେ ପାତଲଘଣ୍ଟାକେ କାଟିକି ରଖିଦେନି, ଦେଇଦେନି ଆଉ ଢାକନ୍ ଦେଇଦେମି ଆଉ ଲୋ ଫ୍ଲେମ୍ କରିଦେମି। ଢାକନ୍ ଦେଇକି ଲୋ ଫ୍ଲେମ୍ କରିଦେଲେ କାଣା କି ପୁରା ସିଝି ଯାଏସି। ଆଉ ଜଣେ ଜଣେ ପଚରାସନ୍ କି କମେଣ୍ଟ ବକ୍ସ କମେଣ୍ଟ କେନ୍ ଜାଗାରୁ କର୍ମୁ ବୋଲିକିରି। ଭିଡ଼ିଓ ଦେଖିଲା ବେଲକେ ତଲେ କମେଣ୍ଟ ଲେଖା ହେଇଥିବା, ସେନ୍କେ ଛି ଦେଲେ କିନି ପୁରା ଲେଖା ମାନେ ଆସ୍ବା। ଆପଣମାନେ ଯେନ୍ଟା ବି ଲେଖିବେ ସେଥିରେ ଲେଖିକରି ସେନ ସର୍ ଚିହ୍ନାଟି ଥିବା, ସେନ୍କେ ଛି ଦେଲେ କିନି ମୋର୍ କମେଣ୍ଟ ବକ୍ସକେ ପଲେଇ ଆଇବା। ତ ବାଇଗନ୍ ଆଉ ପାତଲଘଣ୍ଟା ସିଝି ସାରିଲା ପରେ ମୁଇଁ ଶାଗ୍କେ ଦେଇଦେଲି। ଶାଗ୍ ଦେଇ ସାରିଲା ପରେ ଏଥିରେ ମୁଗଫଲି ବାଟିକି ରଖିଛେଁ। ମୁଗଫଲି ଶାଗରେ ମୁଇଁ ବାଟ୍ଲା ବେଲେ କେନ୍ତା କର୍ସି କି କିନି ମୁଗଫଲି ଆର୍ କଞ୍ଚା ମିର୍ଚା ଦୁଇ ତିନିଟା ବାଟ୍ସି, ଯିଏ ଯେତେ ରାଗ୍ ଖାଇପାରନ୍ ବୋଲୁନ୍, ଆମର୍ ରାଗ୍ ଅନୁସାରେ ମୁଇଁ ବାଟ୍ସି। ଦୁଇଟା ବାଟ୍ସି ଶାଗ୍ ଜାନିକି ତିନିଟା ଚାରିଟା ବି ବାଟି ଦେସି। ଆର୍ ବେଶୀ ରାଗ୍ କରୁଥିବା ବୋଲେ ମିର୍ଚା କିନି ଦୁଇଟା ନ ବାଟ୍ମି। ଆଉ ଇ ଶାଗ୍ କିନି ଆମର୍ ସାନ୍ ବାବୁ ଦୁଇ ତିନି ଥର ମାଗି ମାଗିକରି କିନି ଖାଏଲା, ବଢ଼ିଆ ଲାଗୁଛେ ବୋଲିକିରି। ଇ ଶାଗ୍ ହିଁ ଖାଏସି, ବାକି କେନ୍ସିଟା ନାଇଁ ଖାଏ। ତ ସବୁ ଦେଇ ସାରିଲା ପରେ, ସ୍ୱାଦ ଅନୁସାରେ ନୁନ୍ ଦେଇ ସାରିଲା ପରେ କିନି ଘାଣ୍ଟି ଦଉଛେଁ ସବୁଆଡ଼ୁ, ଟିକେ ଢାକନ୍ ଦେଇଦେମି 5 ମିନିଟ୍ ବାଗିର୍, କାଁ କରି ବୋଇଲେ ମୂଲ୍ହା ଶାଗ୍ ଟିକେ ସିଝବାକେ ପଡ଼୍ସି କିନି। ଆଉ ତାପରେ ମୁଇଁ ଛାଡ଼ିଦେମି। ଆଉ ଇଟା କିନି ମୁଇଁ ଭଏସ୍ ଓଭର୍ ଦଉଛେଁ ପୁରା ସକାଲୁ ସକାଲୁ, 4:30 ବଜେରୁ ଉଠ୍ଲି। ଆଉ କାମ୍ ଯେହେତୁ କିଛି ନାଇଁନ, ଭଏସ୍ ଓଭର୍ ଟିକେ ବାକି ରହିଯାଇଛେ, ଦେଇଦେସି। ଆଉ ଆଜି ଭିଡ଼ିଓଟା ଅପଲୋଡ଼ କର୍ମି ବୋଲିକିରି ଭାବ୍ଲି। ଆଉ ଏଇଟା ମୁଇଁ କହିଥିଲି ବି କିନି ଡେଲି ଭିଡ଼ିଓ।
ସବୁ ରେଡ଼ି ହେଇଗଲା। ଏଇଟା ଖାନା ଖାଇବାର୍ ଲାଗି ମୁଇଁ ବାହାରି ପଡ଼ଲି ସବକୁ ଦେଇକି। ଦେଖୁନ୍, ଏଇଟା ସେ ଛତି ତୁନ୍, ଦାଏଲ୍ ଆଉ ଏଇଟା ସେ ଶାଗ୍, ତାପରେ ଭାତ, କାଙ୍ଖିର୍ ଆଉ ମୂଲ୍ହା। କାଙ୍ଖିର୍ ନାହେଲେ ମୂଲ୍ହା ଆଉ ପାତଲ ଇ ଲେମ୍ବୁ ଟିକେ ନାହେଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ।
ତାପରେ ଇଟା ଦେଖୁନ୍, ଆମର ଯେନ୍ ମୁଇଁ କହୁଥିନି, ଇଟା ସବୁ ଇଟା ଗଦା ହେଇଛେ ଆଉ ଗଛ୍ ମାନେ ଏଟା କଟା ହେଇଛେ ସବୁଆଡ଼େ। ଦେଖୁନ୍, ଆମର୍ ବାହାରିଆ ଘର୍, ପୁରା ଖେତ୍ ସାମ୍ନାରେ ହିଁ ଘର୍। ତ ଏଇଟାକେ ସବୁଆଡ଼େ ବାଉଣ୍ଡ୍ରି ଦେମୁ ବୋଲିକିରି ଭାବୁଛୁଁ। କାଁ କରି ବୋଇଲେ କିନି ଯେତ୍କି କମାନି ହେତ୍କି ଲମାନି ଆଏ। ବାଉଣ୍ଡ୍ରି ଦେଇଦେମୁ ଆର୍ ପଛେ ଯଦି ଘର୍ ହେବା ବୋଲେ ବନାମୁ। ଜଣେ ଲୋକର୍ କମାନି ଯେତେ ଦୂର୍କେ ସମ୍ଭବ ହେବା ସେନ୍ତା ହିସାବରେ କର୍ମୁ। ମୋର୍ ହିସାବରେ କିନି ଆମେ ଚାରିତରା ବାଉଣ୍ଡ୍ରି ଦେଇଦେମୁ ଆର୍ ଇ ସାମ୍ନାକେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରି ବନାମୁ।
ଆଉ ଗୁଟେ ଏନ୍ତା ସାଇଡ଼୍ ଘର୍ ବନାଲେ ଗାଡ଼ି ମଟର୍ ରହେବାର୍ଟା ବୋଲିକିରି ଭାବିଛେଁ। ଜଣେ ଲୋକର୍ କମାନି ଯେତେ ସମ୍ଭବ ସେତ୍କି, ଯେତେ କମାନି ସେତେ ଲମାନି ବୋଲି ନାଇଁ କହେସନ୍ କାଁ ବୁଢ଼ା ବୁଢ଼ୀ ମାନେ? ତ ମୁଇଁ ହେନ୍ତା ବୋଲିକିରି ଭାବୁଛେଁ। ଗଛ୍ କାଟି ସାରିଲା ପରେ ସେମାନେ ଏଇଟା ପଲାଲିନ, ଯେନ୍ମାନେ କାଟୁଥିଲେ, କାମ କରୁଥିଲେ। ତ ପତର୍ ପଡ଼ିଛେ କେତନିଟି। ତ ଏଇଟା ଗୋଟେ ବି ମୋର୍ ଜେଠେନ୍ ଦେଖୁନ୍, ଆର୍ ମୋର୍ ଭିଡ଼ିଓରେ ମୋର୍ ସବୁ ଜେଠେନ୍ ଦେରେନ୍ ମାନଙ୍କୁ କିନି ମୁଇଁ ଆନିଛେଁ। ଆଉ ଦୁହି ଜଣ ମିଶିକିରି ପତର୍ ପଡ଼ିଛେ କେତେଟି, କାଠ ବି ପଡ଼ିଥିଲା କେତେଟି କିନି। କାଠ ମାନେ କେତେବେଲେ ଚୁଲ୍ହା ଜାଲ୍ମି ବୋଲିକିରି ଅଲଗେଇ ଅଲଗେଇକିରି କାଠ ମାନେ ରଖିଦେଇଛେଁ। ଅଲଗା ଗୋଟେ ସାଇଡ଼୍ରେ ମୁଇଁ ରଖିଦଉଛେଁ। ଆଉ ସବୁ ପତର୍କେ ବନ୍ଧେଇ କରି ଡଷ୍ଟବିନ୍ରେ ପକେଇଦେମି, ଜଗଡ଼ା ଗାଡ଼ି ଆଇଲେ ନେବାନ। ଆର୍ ସକାଳଟାକେ କିନି ଇହାଦେ ଘଡ଼େକେ ବର୍ଷା ହଉଛେ, ଘଡ଼େକେ ଛାଡ଼ି ଯାଉଛେ ବୋଇଲେ ହେଥିର୍ ଲାଗି ସକାଲେ ଯଦି ବନ୍ଧାବ ଚତରାବ ବୋଲେ ଆଜି 12 ବଜେଟା ଯଦି କାଲ୍କି।
ତ ହେନ୍ତା କର୍ମୁ ବୋଲିକିରି ଭାବୁଛୁଁ। କେନ୍ତା ହେବା ଯେ ଆଗ୍କେ ଆପଣମାନେ ତ ସାଙ୍ଗେ ଅଛନ୍, ଜାନ୍ବେ, ଦେଖିବେ ବି।
ତ ଇଟା ଥିଲା ରାତିର ଭିଡ଼ିଓ। ଆଉ ମୁଇଁ ରାତିରେ ଏଇଟା 7:30 ହେଇଯାଇଥିଲାନ, ଯେନ୍ ଗରମ ଲାଗୁଛେ ଯେ କହ ନାଇଁନ। ପୁରା ଗଧା ଗୁଧି ଟିକେ କରିଦେଲି। ଆଉ 7:30 ହେଇଥିଲା ବୋଲେ ରୁଟିଟା ବେଲିକି ରଖିଦେଇ, ଚଟକିକି ରଖିଦେଲି, ବେଲି ବୁଲାକିରି ସେଙ୍କି ଦେସି ବୋଲିକିରି ଭାବଲି, ତରକାରୀ ବସେଇ ଦେଇଛେଁ। ଆଉ ମୁଇଁ ରାତିରେ ରୁଟି କଲା ବେଲେ କିନି ଭିତର ଗରମ ଲାଗୁଥିସି, କୁଲର୍ ଚଲୁଥିସି ବୋଲେ ରୁଟି ଶୁଖିଯିବା ବୋଲି ଭାବସି। ଆଉ ବାହାରେ ଖଟି ପକାମି ଆଉ ଆରାମସେ ସୁସ୍ତା ମୁଇଁ ବେଲମି। ଆଉ ସବୁ ବେଲି ସାରିଲା ପରେ ନେଇକିରି ସେଙ୍କିଦେମି ଆଉ ଡବାରେ ଭରିଦେସି। ଏନ୍ତା କର୍ସି ମୁଇଁ, ହରବର ନାଇଁନ, ସୁସ୍ତା ମୁଇଁ ଆରାମସେ କର୍ମି। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛେଁ ଛୋଟିଆ ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, କମେଣ୍ଟ କରିବେ। ଛୋଟ ଛୋଟ କମେଣ୍ଟ କଲେ ଯେନ୍ଟା ଲାଗ୍ସି ଯେ ଆମର୍ ସାଙ୍ଗେ ଅଛନ୍, ମୋର୍ ସାଙ୍ଗେ ଅଛନ୍ ଆଉ ମୋତେ ସପୋର୍ଟ କରୁଥିସନ୍ ବୋଲି ବାଗିର୍ ଲାଗ୍ସି। ତ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ଭଲ ପାଇବାର ଦଉଥିବେ ଆର୍ ଆମକୁ ଆଗକେ ନଉଥିବେ। ତ ଏଇଟା ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟରେ ନିଶ୍ଚିତ ଭାବେ ଜଣାବେ। ଆଉ କାଣା କହେମି, ହେତ୍କି ଥିଲା ଭିଡ଼ିଓଟା। ଆଉ ପହିଲା ଯେନ୍ ଦେଇଛେ ମୁଇଁ ଗାଡ଼ିରେ ଯେନ୍ ବସବାରଟା କିନି, ହେଟା ମୁଇଁ ଯାଇଥିନି ଗାଁ ବୋଇଲେ ସକାଲୁ ସକାଲୁ ପଲେଇ ଆସ୍ନି। କାଁ କରି ବୋଇଲେ ଛୁଆକେ ବଟାବାର୍ ଅଛି ଫିର୍ ସ୍କୁଲ। ତ ଯାହିଁ ଯାଇଥିଲେ ବି ସକାଲେ ଉଠିକିରି ଆସିଲେ ହିଁ ଘରକେ ଚଲ। ତ ସେଥିର୍ ଭିଡ଼ିଓ ଟିକେ ଏଇଟା ମୁଇଁ ଦେଇ ଦେଇଥିନି। କାଲି ଯାଇଥିନୁ ସନ୍ଧ୍ୟାରେ ଗାଁ। ତ ଆଜିକା ହେଟା ପୁରା ଉଠୁନ୍ ସାର୍ ନ କିନି ପଲେଇ ଆସ୍ନୁ। 10 ମିନିଟ୍ର ରାସ୍ତାରେ ଗାଁ ଯାଇଥିନୁ, ଉଠୁନ୍ ସାର୍ ପଲେଇ ଆସ୍ନୁ। ସକାଲୁ ଗାଧେଇ ଗୁଧା କରି ଆସିଥିଲି ମୁଇଁ। ଆସ୍ନି, ନାସ୍ତା ହେଟା ଘିନିକିରି ଆଣିଥିଲୁ, ମୁଢ଼ି, ସିଙ୍ଗଡ଼ା ଆର୍ ତରଭୁଜଟେ ଥିଲା ବେଲେ ହେଟା ଜୁସ୍ ବନେଇ ଦେଇଥିଲି। ଫିର୍ ଖାଇଲୁ ସମସ୍ତେ। ଆର୍ ହେଟା ଫିର୍ ଭାତ, ଦାଲ୍, ତରକାରୀ କରିକିରି ଫିର୍ ଛୁଆକେ ବଟାଲି ମୁଇଁ ସ୍କୁଲ। ରହିଲି, ଗୁଡ଼୍ ନାଇଟ୍। ଆଉ ଆଜିକା ସକାଲୁ ପୁରା ଷ୍ଟାର୍ଟ କଲି ଯେ କିନି ସନ୍ଧ୍ୟା ତକ୍ ଆଜିର ଭିଡ଼ିଓଟା ଦେଇଛେଁ। ରହିଲି, ସମସ୍ତଙ୍କୁ, ସବୁ ମୋର୍ ଫ୍ରେଣ୍ଡମାନଙ୍କୁ ଗୁଡ଼୍ ନାଇଟ୍ ଜଣଉଛେଁ ମୁଇଁ। Good night.